ପରିକ୍ରମା ପଥରରେ ରାଜପ୍ରସାଦ, ଦୁର୍ନୀତିର ହାଇ-ଭୋଲଟେଜ୍ ଏକ୍ସପୋଜ। 25 କୋଟିର ପ୍ରସାଦ ପଛରେ କରିଡରର କଳା ଟଙ୍କା। ରାଜସ୍ଥାନୀ କାରିଗର, ସରକାରୀ ପଥର, ନେତାଙ୍କ ବିଳାସର ଏବେ ନୂଆ ଠିକଣା। ରାଜନୈତିକ ଅଭିସନ୍ଧି ନା ପାଣ୍ଠି ହରିଲୁଟ୍? କ୍ରୀତଦାସଙ୍କ ପ୍ରସାଦ ଉପରେ କେବେ ଚଢ଼ିବ ଭିଜିଲାନ୍ସ? ଓଡ଼ିଶା ରାଜନୀତିରେ ଏବେ କରିଡର ପ୍ରକଳ୍ପକୁ ନେଇ କମ୍ପନ ଉଠୁଛି। ମହାପ୍ରଭୁଙ୍କ ପରିକ୍ରମା ମାର୍ଗରେ ଲାଗିବାକୁ ଥିବା ପଥର ଏବେ ନେତାଙ୍କ ବେଡରୁମ୍ ଆଉ ବାଥରୁମ୍ରେ। ଯାଜପୁରରୁ ଆସିଥିବା ଏ ସାଂଘାତିକ ସ୍କାଣ୍ଡାଲ ଏବେ ବିଜେଡିର ପୋଷ୍ଟର ବୟଙ୍କୁ କାଠଗୋଡ଼ାକୁ ଟାଣିଛି। ଯେଉଁ ପଥରରେ ମନ୍ଦିର ଗଢ଼ା ହେବାର ଥିଲା, ସେ ପଥରରେ କୁଆଡ଼େ ଛିଡ଼ା ହୋଇଛି ବିଜେଡିର କ୍ରୀତଦାସଙ୍କ ବିଳାସପୂର୍ଣ୍ଣ ପ୍ରସାଦ। ପରିକ୍ରମା ପ୍ରକଳ୍ପରୁ ପ୍ରସାଦ ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଚେର। ଯେଉଁଠି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ସଜେଇ ହେବାର ଥିଲା, ସେଠି କୁଆଡ଼େ ନେତାଙ୍କ ପାଇଁ ଅଣ୍ଟାଲିଆ ଠିଆ ହୋଇଛି। ଓଡ଼ିଶାର ମୁକେଶ ଅମ୍ବାନୀ ସାଜିଥିବା ଏ ନେତାଙ୍କ ବିଳାସପୂର୍ଣ୍ଣ ବେଡରୁମ୍ ଆଉ ବାଥରୁମ୍ରେ ଏବେ ଭିଜିଲାନ୍ସର ନଜର। ଶାସନ ବଦଳିଛି, କିନ୍ତୁ ଏ କ୍ରୀତଦାସଙ୍କ ସାମ୍ରାଜ୍ୟ ଉପରେ ମୋହନ ସରକାରଙ୍କ ବୁଲଡୋଜର ଚଢ଼ିବ ନା ଏହା ବି ଏକ ରାଜନୀତିକ ସାଲିସରେ ଶେଷ ହେବ, ତା ଦେଖିବାକୁ ବାକି ରହିଲା। କୁହାଯାଉଛି, ପ୍ରାୟ 25 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ଏ ଆଧୁନିକ ଅଣ୍ଟାଲିଆ। ସରକାରୀ ପାଣ୍ଠିରୁ ବାଟମାରଣା କରି ରାଜସ୍ଥାନୀ କାରିଗରକୁ ଲଗାଇ ପ୍ରସ୍ତୁତ ହୋଇଥିବା ଏ ପ୍ରସାଦ ପଛରେ ରହିଛି କରିଡର ପ୍ରକଳ୍ପର କଳା କାହାଣୀ। ଯେତେବେଳେ ବିଜେଡି ଚାଣକ୍ୟ ଏବଂ ତାଙ୍କ ସହଯୋଗୀଙ୍କ ନାଁ ଏ ଦୁର୍ନୀତିରେ ଯୋଡ଼ି ହୋଇଛି, ସେତେବେଳେ ପ୍ରଶ୍ନ ଉଠୁଛି, ମୋହନ ସରକାରଙ୍କ ଭିଜିଲାନ୍ସ ଏବେ ଶୋଇଛି ନା କାଦୁଅକୁ ହାତ ମାରିବାକୁ ଡରୁଛି? ବିଜେପି ସରକାର କ'ଣ ଏ ପଥର ଚୋରି ଏବଂ ପ୍ରସାଦ ରହସ୍ୟର ପର୍ଦ୍ଦାଫାଶ କରିପାରିବେ ନା ପୂର୍ବ ସରକାରଙ୍କ ଭଳି ଏହା ବି ଫାଇଲ ତଳେ ଚାପି ହୋଇଯିବ? ଯାଜପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ପ୍ରାସାଦ ପଲିଟିକ୍ସ ଏବେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ସ୍କାଣ୍ଡାଲ ଭାବରେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।